ଭାରତୀୟ ଜୀବନ ବୀମା ନିଗମ ଦ୍ୱାରା ମହିଳା ମାମାନଙ୍କୁ ସ୍ୱତନ୍ତ୍ର ନିଯୁକ୍ତି। ସାଲେପୁର ବ୍ଲକ ମହାଜନପୁର କଲ୍ୟାଣ ମଣ୍ଡପରେ ବିଜେପିର ଯୁବ ସଂଗଠକ ହିମାଂଶୁ ମହାନ୍ତି ଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ବୀମା ସଖୀ ଯୋଜନାରେ ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନ ଶୁଭାରମ୍ଭ ହୋଇଯାଇଛି।
ମନୋଜ ବିଶ୍ୱାଳ, ସମାଜସେବୀ। ହଁ, ବୀମା ସଖୀ ଯୋଜନା ଯେଉଁ LIC of ଇଣ୍ଡିଆର, ଏହାରେ ବର୍ତ୍ତମାନ ଆମ ସାରା ଭାରତବର୍ଷରେ 2,30,000ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛନ୍ତି। ଆଉ ଯେଉଁମାନେ ସଫଳ ହେଇଛନ୍ତି, ନିଜର ଏଥିରେ ଏ ସ୍କିମ୍ରେ କାମ କରି ଜୀବିକା ଉପାର୍ଜନ କରିବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଭାରତ ସରକାରଙ୍କର LIC of ଇଣ୍ଡିଆର ଏଇଟା ଗୋଟେ ଏକଦମ 100% ସଫଳ ହୋଇଥିବା ଯୋଜନା, ଯାହାକୁ ପ୍ରତ୍ୟେକ ମହିଳା ଆପଣେଇବା ଦରକାର ଏବଂ ଏ ସ୍କିମ୍ରେ କାମ କଲେ ନିଶ୍ଚିତ ନିଜର ଉନ୍ନତି ହେବା ସହିତ ପରିବାରର ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ଭାରତୀୟ ଜୀବନ ବୀମା ନିଗମ ଦ୍ୱାରା ଆରମ୍ଭ ହୋଇଥିବା ବୀମା ସଖୀରେ ନିଯୁକ୍ତିର ପ୍ରୟାସ ମହିଳା ସଶକ୍ତିକରଣର ଏକ ଉଜ୍ଜ୍ୱଳ ଉଦାହରଣ। ଏହି ପ୍ରୟାସ ମାଧ୍ୟମରେ ଗ୍ରାମୀଣ ଓ ସହର ଅଞ୍ଚଳର ମହିଳାମାନେ ଏବେ ହେଉଛନ୍ତି ଆର୍ଥିକ ଭାବେ ସୁଦୃଢ଼ ଓ ସମାଜରେ ସଚେତନତାର ପ୍ରେରଣା।
ମୁଁ Srikanth Kumar Mohanty, Chief Life Insurance Advisor, LIC of India. ଆଜି ଆମର ଲକ୍ଷ୍ୟ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୁଖୀ କାର୍ଯ୍ୟକ୍ରମରେ ବୀମା ସଖୀ ଯେଉଁ ସ୍କିମ୍ LIC ମାଧ୍ୟମରେ କିଛି ମହିଳାମାନଙ୍କୁ ଏକତ୍ରିତ କରି ସେମାନଙ୍କର ଭବିଷ୍ୟ, ସେମାନଙ୍କର ସୁରକ୍ଷା, ସେମାନଙ୍କର ଆତ୍ମନିର୍ଭରଶୀଳତା, ସେଥିପାଇଁ ଏ ଅଞ୍ଚଳର ନାମୀ ଦାମୀ ଆଉ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବା ଆମର ପ୍ରିୟ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆଜି ଏଠି ବହୁତ ବୀମା ସଖୀ ପାଇଁ ଆମେ କିଛି ମହିଳାମାନଙ୍କୁ ଏକତ୍ରିତ କରିଛୁ। ସେମାନଙ୍କୁ LICର ବୀମା ସଖୀର ସ୍କିମ୍ ବୁଝେଇଛୁ ଆଉ ସେମାନଙ୍କୁ ମଧ୍ୟ ଏହି ସ୍କିମ୍ରେ ସାମିଲ କରିବା ପାଇଁ କିଛି ସେମାନଙ୍କୁ ଦିଗ୍ଦର୍ଶନ ଦେଇଛୁ।
ନମସ୍କାର, ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କ୍ରମେ ବୀମା ସଖୀର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ପାଇବେ ପ୍ରତି ମାନେ ନିର୍ବାଚନ ମଣ୍ଡଳୀରେ ଏହା ଆହ୍ୱାନ ଥିଲା। 200 ଲୋକ ଯେତେବେଳେ ନିଯୁକ୍ତି ପାଇବେ, ସେତେବେଳେ ନିଶ୍ଚିନ୍ତ ମାନେ ସେମାନେ ଲକ୍ଷପତି ହେବେ ବୋଲି ଆଶା କରୁଛନ୍ତି। ଆଜି ଯେଉଁ 200 ଲୋକ ଆସିଥିଲେ, 100ରୁ ଉର୍ଦ୍ଧ୍ୱ, ମୁଁ ଭାବୁଛି ସେ ମାଆମାନଙ୍କର ଇଚ୍ଛା ଶକ୍ତି ଅଛି ଆଉ ସମସ୍ତେ ଲକ୍ଷପତି ହେବେ ବୋଲି ଆଶା ମଧ୍ୟ କରିଛନ୍ତି। ଆଜି ଯେଉଁ କର୍ମଶାଳାଟି କରାହେଇଥିଲା, ସେ କର୍ମଶାଳାରେ ସମସ୍ତେ ମନ ଖୁସିରେ ଯାଇଛନ୍ତି ଏବଂ ସମସ୍ତଙ୍କର ଫର୍ମ ଦେଇଛନ୍ତି। ସେ ଫର୍ମ ପରେ ଯେମିତି ଇଣ୍ଟରଭ୍ୟୁ ହେବା କଥା ହେଇସାରିଲେ ସମସ୍ତେ ନିଯୁକ୍ତି ନେବେ। ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସମସ୍ତେ ତିନିଟା କିସ୍ତିରେ ସେ ଦରମା ପାଇବେ। ଗୋଟେ ପ୍ରଥମ କିସ୍ତି ହେଉଛି 7,000 ଟଙ୍କା ପାଇବେ ଗୋଟେ ବର୍ଷ, ତାପରେ ପାଇବେ 6,000 ଆଉ ଗୋଟେ ବର୍ଷ, ତାପର ବର୍ଷ ପାଇବେ 5,000। ଯେଉଁ 5,000 ପାଇବେ, ମୁଁ ଭାବୁଛି ସମସ୍ତେ ସେ ନିଜ ପଇସାରେ ନିଜେ ମଧ୍ୟ ବୀମା କରିବା ସହିତ ଗାଁ ଗାଁ ବୁଲି ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନେତୃତ୍ୱ ଅଛି, ସେ ନେତୃତ୍ୱ କଥାରେ ବାଣ୍ଟିବେ। ସମସ୍ତେ ଆଜି ଶପଥ ନେଇଛନ୍ତି ଏ ଜାଗାରେ ରହି ଆଗକୁ ନେବେ ବୋଲି। ଏ ଯେଉଁ ବୀମା ସଖୀ ଯୋଜନା ଅଛି, ସେ ବୀମା ସଖୀରେ ସମସ୍ତେ ଭାଗ ନେବେ ବୋଲି ଆଶା କରୁଛି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ମହିଳାମାନଙ୍କ ବିକାଶ କ୍ଷେତ୍ରରେ ମହିଳାମାନଙ୍କ ଆର୍ଥିକ ଉନ୍ନତି କିପରି ହେବ, ସେପରି ଏବେ ନୁହଁ, ବିଗତ ଦିନରୁ ଚେଷ୍ଟା କରି ଆସିଛନ୍ତି। ଦେଖୁଥିବେ, ସୁଭଦ୍ରା ଯୋଜନାରେ, PMFME ଯୋଜନା ହେଉ, ମୋ ଉପକାରୀ ବଗିଚା ଯୋଜନା ହେଉ, ମହିଳାମାନଙ୍କର ପ୍ରତି SHG ମେମ୍ବରଙ୍କ ପାଖରେ କେମିତି ପହଞ୍ଚିବ, ତାକୁ ଶତ ପ୍ରଚେଷ୍ଟା କରିଥିଲେ। ଏବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୀମା ସଖୀ ଯୋଜନାକୁ ପ୍ରତି ସାରା ଦେଶରେ କରିଥିଲା ବେଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବାଦ ପଡ଼ିନି। ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ବୀମା ସଖୀ ଯୋଜନାରେ ଶତାଧିକ ମହିଳା ଆଜି ଯୋଗ ଦେଇଥିଲେ। ଏ ଯୋଜନାକୁ କେମିତି ଘରେ ଘରେ ପହଞ୍ଚିବ, ବୀମା କିପରି ଘରେ ଘରେ ପହଞ୍ଚିବ, ସେଥିପ୍ରତି ଆମେ ଯତ୍ନବାନ କରିଥିଲୁ।